ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆଜି ଗୋଟେ ବହୁତ ମଜାଦାର ଆଉ ଗୋଟେ ଇଣ୍ଟେଲିଜେଣ୍ଟ ଗେମ୍ ବିଷୟରେ କିଛି କହିବାକୁ ଚାହୁଁଛି। ଏ ଗେମ୍ର ନାଁ ହେଲା ଅନବ୍ଲକ୍ ମି।
ଏ ଯୋଉ ଦେଖୁଛନ୍ତି ରେଡ୍ ବକ୍ସଟି, ଏ ବକ୍ସଟାକୁ ଆମକୁ ରାଇଟ୍ ସାଇଡ଼୍ରେ ଥିବା ଗୋଟେ ଗେଟ୍ ଅଛି, ସେ ଗେଟ୍ ପାଖକୁ ଆମକୁ ନେବାର ଅଛି। ତା ଆଗରେ ଥିବା ଯେତେ ସବୁ ବକ୍ସକୁ ଆମେ ଦିମାଗ ଲଗେଇକି ବିଭିନ୍ନ ବକ୍ସକୁ ଘୁଚେଇକି ଏ ରେଡ୍ ବକ୍ସଟିକୁ ସେ ଗେଟ୍ ପାଖକୁ ନେବାର ଅଛି। ଦେଖନ୍ତୁ, ମୁଁ ଏଇଟା ଯେମିତି ଖେଳୁଛି, ଆପଣମାନେ ସେମିତି ଖେଳିପାରିବେ। ନିଜ ଦିମାଗ ଲଗେଇକି ଏ ଗେମ୍ଟି ଖେଳିପାରିବେ।
ବହୁତ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଏ ଗେମ୍ଟା ଖେଳିଲେ ନିଜର ପିଲାମାନଙ୍କର ହଉ କି ବଡ଼ମାନଙ୍କର ହଉ, ଏଇଟା ଗୋଟେ ଇମାଜିନେସନ୍ ପାୱାର ଇମ୍ପ୍ରୁଭ୍ ହୁଏ। 17 ଏମ୍ବିର ଆପ୍ଟେ, ଗୋଟେ ଛୋଟ ପ୍ୟାକେଟ୍ ବଡ଼ ଧମାକା ପରି ଗେମ୍ଟେ। 50 ମିଲିୟନରୁ ଅଧିକ ଲୋକ ଏହାକୁ ଡାଉନଲୋଡ଼ କରିସାରିଲେଣି। ତ ଆପଣ କ'ଣ ଡେରି? ଯଦି କିଛି ଶିଖିବାକୁ, କିଛି ଇମାଜିନେସନ୍ ପାୱାର ଆପଣଙ୍କର ବଢ଼ାଇବାକୁ ଚାହୁଁଛନ୍ତି, ତ ଗେମ୍ଟିକୁ ଡାଉନଲୋଡ଼ କରନ୍ତୁ। ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଯାଇକି ପ୍ଲେ ଷ୍ଟୋରରୁ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ସିଏ ଲୋସନ। ଆଜିର ଟପିକଟା ହେଲା ଏବେ ଚାଲିଥିବା ପାଣିପାଗ ଖରା ଦିନ ବିଷୟରେ। ବସନ୍ତ ଋତୁ ପରେ ଗ୍ରୀଷ୍ମ ଋତୁ ଆସେ। ଏ ଋତୁରେ ବୈଶାଖ ଜ୍ୟେଷ୍ଠ 2 ମାସ ପଡ଼େ। ପାହାଡ଼ ପଡ଼ିଆ ଚାରିଆଡ଼େ ଶୁଷ୍କ ଦେଖାଯାଏ। ଧୂଳି ଗଛ ମାନଙ୍କରେ ପଡ଼ିକିରି ଗଛ ମଧ୍ୟ ମଇଳା ଦେଖାଯାଏ।
ରୁହ ବା।
କଣ ହେଲା?
ରୁହ ଭାଇନା, ଏଠି ରଚନା କହିବାକୁ ଆଇନି, ଏଇଟା ଆମର କମେଡି ଶୋଟା।
ହଁ, ସତ କଥା। ଛାଡ଼, ସେ ବାହାରେ କ'ଣ ହେଲା ଆମେ କ'ଣ କରିପାରିବା? ଏ ସବୁ ସମାଧାନ କରିବେ ବର୍ଷା ମ୍ୟାଡ଼ାମ। ନାଇଁ, ବର୍ଷା ଋତୁ ଆସିଲେ ଏଇଟା ସବୁ ଠିକ୍ ଠାକ୍ ହେଇଯିବ। ମୁଁ ଏ ଭିଡ଼ିଓ କରୁଥିବାର ଦେଖି କେତେ ଜଣ କହୁଛନ୍ତି ଖାଲି ବାଲୁ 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 ହେଉଛି। ଆରେ ଭାଇ, ସେମିତି କଥା ନାହିଁ। ଆରେ, କରୋନା ମହାମାରୀ ସମୟରେ କିଛି କମେଡ଼ି ସହିତ କିଛି ସଚେତନମୂଳକ ମାନେ ବାର୍ତ୍ତା ଆପଣଙ୍କ ପାଖକୁ ପହଞ୍ଚିବାକୁ ଏଇଟା ଗୋଟେ ମୋର ପ୍ରୟାସ। ଯିଏ ଯାହା କହୁଛି କହୁ, ସହିବା ଲୋକଟା ଏକା ବଡ଼। ସତ କଥା ନା ନାଇଁ କହୁନାହାନ୍ତି? ହଉ ଛାଡ଼, ସେମାନଙ୍କର କଥା ଛାଡ଼। ଆଜିର ଆମର ଟପିକ୍ ଖରାଦିନ ବିଷୟରେ କିଛି କଥା ହେବା। ମୋର ଏମିତି କେତେ ସାଙ୍ଗ ଅଛନ୍ତି, ଆଉ ଆପଣମାନଙ୍କର ହେଲେ କେତେ ସାଙ୍ଗ ଥିବେ, ମାନେ ତମ ଘରଠୁ ଗୋଟେ 2 କିଲୋମିଟର ସେମାନଙ୍କ ଘର ଦୂର ହେଇଥିବ, ସେମାନେ ହେଲେ ଫୋନ କଲେ ପଚାରିବେ, "ଭାଇ, ଖରା ଗରମ କେମିତି?" କାଲି ଗୋଟେ ସାଙ୍ଗ ଫୋନ କରିଥିଲା, ସିଏ ଏମିତି ପଚାରିଲା, ମୁଁ ଡାଇରେକ୍ଟ ତାକୁ କହିଦେଲି, "ନାଇଁ, ଆମର ଏଇଟା ଖରା ଗରମ କିଛି ହଉନି, ଆମ ଘରଟା ପୁରା କାଶ୍ମୀରକୁ ଘୁଞ୍ଚି ଯାଇଛି। ତ ଶଳା ଏତେ ଗରମ ହଉଛି ଯେ ବାହାରେ ଯଦି ପାଣି ଆଉ ଚାଉଳ ମିଶେଇକି ରଖିଦବ ବୋଲେ ଟିକେ ସମୟ ଗଲା ବେଳକୁ ସେ ଭାତ ହେଇଯାଇଥିବ। ଆଉ ପଚାରିଲେ ଖରା ଗରମ ଆହୁରି କିଛି ହଉଛି କି ନାହିଁ?" ଏ ଖରା ଦିନ କଥା କହିଲା ଆଉ ମୋର ଗୋଟେ କ୍ଲାସର ଗୋଟେ କଥା ମନେ ପଡ଼ିଯାଉଛି। ଏମିତି ଦିନେ ସାର୍ ପଚାରିଲେ, ଖରା ଦିନେ କାହାର କ'ଣ କ'ଣ ପସନ୍ଦ, କାହାର କୋଉ କାମ କରିବାକୁ ପସନ୍ଦ, କାହାର କ'ଣ ଖାଇବାକୁ ପସନ୍ଦ। ଏମିତି କହିଲା, ଯିଏ ଯାହା କହିଲେ, କିଏ କହିଲା ଲସି, କିଏ କହିଲା ପଖାଳ, କିଏ ଯାହା ଯାହାର ଯାହା ଇଚ୍ଛା ତାହା କହିଲେ। କିନ୍ତୁ ନୀଳାଞ୍ଚଳ ବୋଲି ମୋର ଗୋଟେ ସାଙ୍ଗ ଥିଲା, ସିଏ ଛିଡ଼ା ହେଇ କହୁଛି, "ସାର୍, ଏମାନେ ଯୋଉ କହିଲେ ସତ କଥା, କିନ୍ତୁ ଏମାନଙ୍କର ଖୁସି ଗୋଟେ ପଟେ, କିନ୍ତୁ ଖରାଦିନେ ରାତିରେ ଯଦି ଲୁଙ୍ଗି ପିନ୍ଧିକି ଶୋଇବାର ଖୁସି ଆଉ ଗୋଟେ ପଟେ।" ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ବାହାରକୁ ଗଲା ସମୟରେ ଆଟଲିଷ୍ଟ ଗୋଟେ ପାଣି ବୋତଲଟେ ଧରିକି ଯାଆନ୍ତୁ। ଏ କରୋନା ସହିତ ଏ ଖରାକୁ ମଧ୍ୟ କିଛି ସଚେତନ ହୁଅନ୍ତୁ। ଶେଷରେ ପୁଣି ସେ ଗୋଟେ କଥା କହିବାକୁ ଚାହୁଁଛି, ଦୁନିଆରେ ଯିଏ ଯାହା କରିପାରୁଥିବ ଆପଣ କରିନପାରନ୍ତି, କିନ୍ତୁ ଆପଣ ଯାହା କରିପାରିବେ ଦୁନିଆରେ କିଏ କରିପାରିବନି। ସେଥିପାଇଁ ନିଜକୁ କାହା ସହିତ କମ୍ପେୟାର କରନ୍ତୁ ନାହିଁ। ଭିଡ଼ିଓଟି ଦେଖିଥିବାରୁ ହୃଦୟରୁ ଧନ୍ୟବାଦ। ଜୟ ଜଗନ୍ନାଥ।